ବୋଲ ଆନନ୍ଦେ ହରି ବୋଲ। ନାରାୟଣଂ ନମସ୍କୃତଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଅଣାଙ୍କାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନ ଭଗବାନଂ ଭାଗବତାନଞ୍ଚ ମୁଖସ୍ଖଳିତଂ ମହକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତୁଂ ନିଯୋଜୟत्। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁର୍ଷୋଳକେଶ ନାରାୟଣ ନାରଦଂ ଦଶମ ଷୋଳକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୟା ସତ୍ୟବତୀ ସୁତ ଶୁକଭ୍ୟଂ ଉପଦେଶେନ ପରୀକ୍ଷିତଂ ନିଯୋଜୟत्। ଶୁକ ପରୀକ୍ଷିତ ସମ୍ବାଦଂ ନାରଦଂ ବସୁଦେବୟୋ କପି ନିମିରାଜ ସମ୍ବାଦଂ ଅବଧୂତଂ ଚତୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦଂ ସୁତ ଶୌନକ ମୁନୀନାଂ ଏତାନି ଷଡ଼ ସମ୍ବାଦଂ ଭଗବତଂ ଭାବୁକା ଜନା। ଭଗବତଂ ଭାବୁକା ବୀଜଂ ତଦୃ ଅଙ୍କୁରମନ ଶ୍ରଦ୍ଧା ଉତ୍ପଦିତେ ବଲ୍ଲୀ ବିରକ୍ତାୟଂ ପଲାଶକ ଚେତନାୟଂ ଭଗବତ ପୁଷ୍ପ ଜ୍ଞାନସ୍ୟ ଫଳତିଷ୍ଠତି ଫଳଦା ସାଧୁ ମେ ପ୍ରେମ ଭକ୍ଷ୍ୟାମି ସାଧୁ ସଙ୍ଗମେ ନାହୁଁ ଦୃଷ୍ଟାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ। ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକାଡୋଳା। ସେ ଚକାଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ କହି ଦିନ ଯାଉ, ହା କୃଷ୍ଣ କହି ଯାଉ ଦିନ। ମୋତେ ଉଦ୍ଧାର ନାରାୟଣ, ମୋତେ ଉଦ୍ଧାର ନାରାୟଣ। ବୋଲାନନ୍ଦୀ ହରି ବୋଲ। ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟ। ଶୌନକ ଆଦି ମୁନି ଯେତେ ପୁଛନ୍ତି ସୁତଙ୍କ ଅଗ୍ରତେ, ଭୋ ସୁତ କହ କୃଷ୍ଣ ବାଣୀ, କୃଷ୍ଣ ବାଣୀ। ଏ ପଣ୍ଡୁ ରାଜାର ଅନ୍ତକାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ। ଏ ଗୋବିନ୍ଦ ପାଦେ ଆଶ୍ରୟ କରି ସେ ଆତତାୟୀ ଜନେ ମାରି। ପାଞ୍ଚ ଭ୍ରାତା ଏକ ମେଳି ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ଏମନ୍ତ ମୁନି ବାକ୍ୟ ଶୁଣି ସୁତ କହନ୍ତି ସାଧୁ ବାଣୀ। ଶ୍ରୀ ସୁତୋବାଚ। ଏ ଶୁଣ ସକଳ ମୁନିବର, କୃଷ୍ଣର କଥା ସୁଧା ସାର। ପାଣ୍ଡବ ବଂଶ ରକ୍ଷା କରି କୁରୁ ବଂଶକୁ ନରହରି କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନସ୍ତରେ। ବସାଇ ନିଜ ରାଜ୍ୟ ଦେଲେ ଶ୍ରୀହସ୍ତେ ଅଭିଷେକ କଲେ। ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା। ଭୀଷ୍ମଙ୍କ ତହୁଁ ଧର୍ମବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟେ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ସୃଷ୍ଟିରେ ଯେତେ ରାଜା ଗଣେ ଯେବା ଯୁଧିଷ୍ଠିର ଚରଣେ। ସମୁଦ୍ର ଅନ୍ତ ଯାଏ ମହି ଧର୍ମନନ୍ଦନ ଆଜ୍ଞା ବହି। ରାଜା ବଚନେ ମେଘମାଳ।
ଭୂମିରେ ବରଷନ୍ତି ଜଳ। କାମଧେନୁର ପ୍ରାୟେ ରହି ପ୍ରଜା କଳ୍ପିତ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ରହି ବହୁତ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ, ସମୁଦ୍ର ରହିଲେ ନିଶ୍ଚଳେ। ପର୍ବତ ନିଜ ସ୍ଥାନେ ସ୍ଥିରେ, ଆବୃତ ଲତା ବନ ଘୋରେ। ସର୍ବ ଔଷଧ ଫଳ ଯେତେ ଫଳନ୍ତି ପ୍ରଜାର ନିମନ୍ତେ। ପ୍ରଜାଙ୍କ ଦେହେ ନାହିଁ କ୍ଲେଶ, ନ ଲାଗେ ତାପତ୍ରୟ ଲେଶ। ଏ ଧର୍ମ ନନ୍ଦନ ରାଜ୍ୟେ ଯେତେ ପ୍ରଜା ଏ ବଞ୍ଚନ୍ତି ନିଶ୍ଚିନ୍ତେ। ଭଗ୍ନୀଙ୍କ ପ୍ରିୟ କାର୍ଯ୍ୟ ହରି, ବନ୍ଧୁଙ୍କ ଶୋକ ଶାନ୍ତି କରି। ହସ୍ତିନାପୁରେ ହୃଷୀକେଶ ଏ ଭାବେ ରହିଲେ କେତେ ମାସ। ଜଣ ଜଣଙ୍କୁ କରି କୋଳ, ସୁହୃଦ ପ୍ରେମ ବାକ୍ୟ ଭୋଳ। ଯୁଧିଷ୍ଠିରାଦି ବନ୍ଧୁଗଣେ ମେଲାଣି ମାଗି ତତକ୍ଷଣେ। ଦ୍ୱାରକା ଗମନ ମାନସେ ରଥେ ବସିଲେ ହୃଷୀକେଶେ। କୃଷ୍ଣ ବିଚ୍ଛେଦ ମନେ ଭାଳି ଏ କ୍ରନ୍ଦନ କଲେ ବନ୍ଧୁ ମିଳି। କୃଷ୍ଣାବ ସୁଭଦ୍ରା କୁନ୍ତୀ ସୁତେ ରାଜା ଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ତୁଲେ କୃଷ୍ଣର ଚରଣେ ମିଳିଲେ। ଧନ୍ୟ ସହିତ ଭୀମ ଗଲା, ଉତ୍ତରା ନାରୀ ସଙ୍ଗେ ଥିଲା। ହରିଙ୍କୁ ନମିଲେ ଅନ୍ତରେ, ପ୍ରବେଶ ହେଲେ ଅନ୍ତପୁରେ। କୃଷ୍ଣ ବିଚ୍ଛେଦ ମନ ଛନେ ଗଲେ ଯେ ଯାହାର ଭୁବନେ। କୃଷ୍ଣର ଭାବ ଚିତ୍ତେ ବଡ଼ି, ସୁସଙ୍ଗ କେ ପାରିବ ଛାଡ଼ି। ଯାହାର ଯଶ ଗୁଣ କର୍ଣ୍ଣେ ନିରତେ ଭାବୁଥାନ୍ତି ମନେ। ନ ଦେଖି ଯାର ପଦ୍ମମୁଖ, କାହୁଁ ଲଭିବେ ମନେ ଦୁଃଖ। ନିତ୍ୟେ କରନ୍ତି ଦରଶନ, ସ୍ନେହରେ କରି ଆଲିଙ୍ଗନ। କୃଷ୍ଣଙ୍କୁ କହନ୍ତି ବଚନ, ପାଶୋରି ଶୟନ ଭୋଜନ। ଚକ୍ଷୁ ବୁଜିଲେ ଭାବ ଭରେ, ରୋମ ପୁଲକ ଅଭ୍ୟନ୍ତରେ। ଲୋଚନୁ ବହେ ଅଶ୍ରୁବାରି, ବିଚ୍ଛେଦେ ତନୁ ଲତା ଘାରି। ଏ ଚାହାନ୍ତି ଅଟାଳି ଆରୋହୀ, ଦ୍ୱାରିକା ଗଲେ ଭାବଗ୍ରାହୀ। ଆମ୍ଭର ସୁଖ ଲେଶ ନାହିଁ, କହନ୍ତି ଏକୁଆରେ ଚାହିଁ। ମୃଦଙ୍ଗ ସଙ୍ଗତରେ ବୀଣା, ଘଣ୍ଟା ଦୁନ୍ଦୁଭି ନିଘୋଷଣା। ସେ କୁରୁ ରାଜ୍ୟେ ଯେତେ ନାରୀ, କୃଷ୍ଣ ବିୟୋଗେ ତନୁ ଘାରି। ଥିଲେ ଯେ ଅଟାଳି ଆରୋହୀ, ପୁଷ୍ପ ତୋଳନ୍ତି କୃଷ୍ଣ ଚାହିଁ। କୃଷ୍ଣର ପାଟ ଛତ୍ର ଶ୍ଵେତ, ଏ ରତ୍ନ କାଞ୍ଚନେ ସୁଗଠିତ। ଆନନ୍ଦେ ଘେନି ମନ ତୋଷେ, ଅର୍ଜୁନ ଗୋବିନ୍ଦର ପାଶେ। ବାମ ଦକ୍ଷିଣ ପାଶେ ଟେକି, ହରଷେ ଉଦ୍ଧବ ସାତ୍ୟକୀ। ଚାମର ବେନି ହସ୍ତେ ବିଞ୍ଚି, କିଏ କର୍ପୂର ଧୂଳି ଛିଞ୍ଚି। ଦେବେ କୁସୁମ ବରସନ୍ତି, ମାର୍ଗେ ଶୋଭିତ ଯଦୁପତି। ବ୍ରାହ୍ମଣ ମିଳି କୃଷ୍ଣ ଆଗେ, ସୁସ୍ୱରେ ସାମ ଗାନ ରାଗେ। ଏ ଆସି ବଚନେ ବେଦବାଣୀ, ବିଜୟା ଦେଖି ଚକ୍ରପାଣି। ଦ୍ୱିଗୁଣ ଗୁଣ ଯାର ଦେହି, ବ୍ରହ୍ମ ସ୍ୱରୂପାକ୍ଷର ହୋଇ, ବ୍ରହ୍ମ ସ୍ୱରୂପାକ୍ଷର ହୋଇ। ବୋଲାନନ୍ଦୀ ହରି ବୋଲ। ବିଦ୍ୟା ସମ୍ପଦ ଅନ୍ୟେ ଅନ୍ୟେ, ଆଶିଷ ଦେଲେ ତୋଷ ମନେ। କୌରବ ପୁର ନାରୀଙ୍କର ସକଳ ସମ୍ପଦ ସୁନ୍ଦର। ଯେ ହରି ପୁରୁଷ ପୁରାଣ, ଆତ୍ମାକୁ ଆପଣେ ନିର୍ମାଣ। ହରି ସକଳ ଦେହେ ବସେ, ଅଶେଷ ଦେହେ ଏକ ଶେଷେ। ଏ ଗୁଣ ଅଗ୍ରତେ ଏ ଜଗତ, ମାୟାରେ କରେ ଆତଯାତ।
ଆତ୍ମାରେ ଆତ୍ମା ରୂପେ ବହେ, ସକଳ ଶକ୍ତି ଘେନି ଦେହେ। ଦିବସ ଅନ୍ତେ ପ୍ରାଣୀ ଦେହେ, ନିଦ୍ରା ଯେ ସନେ ସର୍ବମୋହେ। ଏ ପୁଣି ଉଠନ୍ତି ରାତ୍ରି ଅନ୍ତେ, ବିଷୟ ଧ୍ୟାନ ଅବିରତି। ଯାହାର ନିଜ ବୀର୍ଯ୍ୟ ବଳି, ପ୍ରକୃତି ସଜଇ ସୟଳେ। ଜୀବର ସଙ୍ଗେ ସଙ୍ଗ କରି, ବିହରେ ନାନା ରୂପ ଧରି। ଏମନ୍ତେ ସରଜି ଜଗତ ସର୍ବ କରଇ ଆତଯାତ। ଯାହାର ପାଦେ ଆଶ୍ରୟ କରି, ସଂଯତେ ଇନ୍ଦ୍ରିୟ ଇନ୍ଦ୍ରିୟ ବ୍ରହ୍ମଚାରୀ। ନିର୍ମଳ ଆତ୍ମାରେ ନିଶ୍ଚଳେ, ଦେଖନ୍ତି ଭକ୍ତି ଯୋଗ ବଳେ। ତାହାଙ୍କ ଅନ୍ତେ ପ୍ରକାଶଇ, ସକଳ କଳ୍ମଷ ନାଶଇ। ଯାହାର ନାମେ ମୁନି ଗଣେ, ଆଗମ ନିଗମ ପ୍ରମାଣେ। ଏକ ଆରେକ କଥା କହି, ବସନ୍ତି ଯାର ପାଦ ଧ୍ୟାଇ। ସେ ଏକ ଅଂଶେ ଲୀଳା କରି, ପ୍ରକୃତି ସଙ୍ଗତେ ବିହରି। ସୃଷ୍ଟି କରିଣ ସତ୍ୟ ପାଳେ, ଈଶ୍ୱର ଅଂଶରେ ସଂହରେ। ସେ ଦୋଷ ନ ଲାଗେ ତାହାର, ନଳିନୀ ଦଳେ ଯେନେ ନୀଡ଼। ଦୁଷ୍ଟ କ୍ଷତ୍ରିୟେ ଯେତେବେଳେ, ଅଧର୍ମେ ବଚନ୍ତି ସୟଳେ। ସେ ହରି ସତ୍ୟ ଗୁଣ ଧରି, ତାଙ୍କୁ ନାଶଇ ଅବତରି। ଯଶ ବିସ୍ତାରି ଦୟା ସଙ୍ଗେ, ସୁଖେ ବିହରେ ଯୁଗେ ଯୁଗେ। ବିଷ୍ଣୁର ଅଂଶେ ଅବତାର, ଯାଦବ କୂଳରେ ଏଥର। ରଜନୀ ଅନ୍ତେ ନର ଲୋକେ, ନାମ ଧରନ୍ତି ଅତି ସୁଖେ। ଯାର ନିବାସ ମଧୁବନ, ସ୍ୱଭାବେ ସେ ପୁରୁଷୋତ୍ତମ। ଏ ଯେ ଦ୍ୱାରକା ଧର୍ମପୁରୀ, ବିସ୍ତାର ପୁଣ୍ୟ ଯଶ ଶିରୀ। ଯହିଁ ସକଳ ପ୍ରଜାଜନ, କୃଷ୍ଣର ହର୍ଷିତ ବଦନ। ନିଗମ ବାକ୍ୟେ ଯାହା ଘୋଷି, ଦେଖନ୍ତି ନିଜ ଦ୍ୱାରେ ବସି। ସାର୍ଜିକ ମତେ ବିପ୍ରଜନ, ଯାର ଚରଣେ ଅନୁକ୍ଷଣ। ଯମ ନିୟମ ବ୍ରତ ସ୍ଥାନେ, ଯଜ୍ଞ ତପସ୍ୟା ମହାଦାନେ। ସଂକଳ୍ପ କରି ନିଜ ହସ୍ତେ, ଅର୍ପଣ କରିଥାଇ ନୀତି। ତାର ଅଧରୁ ସୁଧାରସ, ଗୋପୀଏ ପାନେ ସହରସ। ନିତ୍ୟେ ଦେଖନ୍ତି ଚକ୍ଷୁ ଦ୍ୱାରେ, ଗୋପାଳେ ଭଜନ୍ତି ହୃଦରେ। ଧର୍ମନନ୍ଦନ ଯଜ୍ଞ କାଳେ, ସଭାର ମଧ୍ୟେ ନୃପ ମେଳେ। କୃଷ୍ଣ ବିଷୟେ ଯେତେ ବାଦୀ, କ୍ଷତ୍ରିୟ ଶିଶୁପାଳ ଆଦି। ତାହାଙ୍କୁ କ୍ରମେ ନାଶ କରି, ଦ୍ୱାରକାପୁରୁ କନ୍ୟା ହରି। ଅଶେଷ ବନ୍ଧୁ ଯାର ସଙ୍ଗେ, ଖଟନ୍ତି ନିଜ ଭାବ ରଙ୍ଗେ। ଯାର କଟାକ୍ଷୀ ବଶ ହୋଇ, ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ। ନିରତେ କୃଷ୍ଣର ସଙ୍ଗତେ, ପ୍ରେମେ ସେବନ୍ତି ତାପୟରେ। କୁରୁ ରାଜ୍ୟରେ ବନ୍ଧୁଜନେ, ଏମନ୍ତ ଭାବୁ ଭାବୁ ମନେ। ରଥେ ବସିଲେ ଚକ୍ରପାଣି, କୁରୁ ଜାଙ୍ଗଳ ଦେଶ ଜିଣି। ପାଞ୍ଚାଳ ସୁରସେନ ପଥ, ବ୍ରହ୍ମାବର୍ତ୍ତ ଯେ କୁରୁକ୍ଷେତ୍ର। ମତ୍ସ୍ୟ ଯମୁନା ସାରସ୍ୱତ, ଏ ମଧୁଧନରେ ଉପଗତ। ତହିଁ ଉତାରୁ ସୌବୀର, ଆବୀର ଦେଶ ମଧ୍ୟେ ସାର। ବିଖ୍ୟାତ ଦ୍ୱାରକା ନଗର, ଯହିଁ ବିଜୟ ବଂଶୀଧର। ସେ ଦେଶେ ଯେତେ ପ୍ରଜାଜନ, ସଭାରେ କୃଷ୍ଣ ଦରଶନ। ଅନେକ ଉପହାର ହସ୍ତେ, ଘେନି ମିଳିଲେ ଦିନ ଅନ୍ତେ। ସେ ହରି ଚରଣ ପଙ୍କଜେ, ପାମର ଜଗନ୍ନାଥ ଭଜେ, ପାମର ଜଗନ୍ନାଥ ଭଜେ। ବୋଲ ଆନନ୍ଦେ ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶାଖିକ୍ୟାଂ ପ୍ରଥମସ୍କନ୍ଧେ ଶ୍ରୀକୃଷ୍ଣ ଦ୍ୱାରକାଗମନ ନାମ ଦଶମ ଅଧ୍ୟାୟ।